ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଦନ୍ତେୱାଡ଼ାର ଫେରସାଲ ଜଙ୍ଗଲରେ ଏକ ବଡ଼ ଧରଣର ମାଓ ଶିବିର ଥିବା ସୂଚନା ପାଇଁ ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପୋଲିସକୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଓ କିଛି ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିବା ପୋଲିସ ଅନୁମାନ କରୁଛି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଦନ୍ତେୱାଡ଼ାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ଯାହାର ଚିତ୍ର ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛେ। କେତେବେଳେ ଅପରେସନ ଆରମ୍ଭ କରିଥିଲେ ସିଆରପି ଏବଂ ଯେଉଁ କୁହାଯାଉଛି ଯେ ମିଳିତ ଭାବେ ଅପରେସନ ଆରମ୍ଭ ହୋଇଥିଲା, କେତେବେଳେ ଅପରେସନ ଆରମ୍ଭ ହୋଇଥିଲା?
ହଁ, ଦେଖନ୍ତୁ, ଏ ଅପରେସନଟି ଗତକାଲି ଆରମ୍ଭ ହୋଇଥିଲା। ଗତକାଲି ଯେଉଁ ଫେରସାଲ ଜଙ୍ଗଲରେ ଏକ ବଡ଼ ଧରଣର ମାଓ ଶିବିର ସୂଚନା ପାଇଥିଲା ଛତିଶଗଡ଼ ପୋଲିସ, ଦନ୍ତେୱାଡ଼ା ପୋଲିସ। ସେହି ସମୟରେ ସିଆରପିଏଫ୍ ଏବଂ ଦନ୍ତେୱାଡ଼ା ପୋଲିସର ମିଳିତ ଟିମ୍ ବାହାରିଥିଲେ ସେ ଜଙ୍ଗଲକୁ। ଯେଉଁ ଜଙ୍ଗଲରେ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ଏହା ସମ୍ପୂର୍ଣ୍ଣ ଲାଲଗଡ଼। ଏଠି ଲାଲ ବାହିନୀର ଦବଦବା ରହିଛି। ସେଠି ସେମାନେ କିଛି ଦିନ ହେବ କ୍ୟାମ୍ପ କରି ରହିଥିଲେ ଏବଂ ବଡ଼ ଧରଣର ଯୋଜନା କରୁଥିବା ପୋଲିସ ଗୋଇନ୍ଦା ସୂତ୍ରରୁ ସୂଚନା ପାଇଥିଲା। ତେଣୁ ଏଭଳି ବଡ଼ ଧରଣର ଏକ ଅପରେସନ ମଧ୍ୟ ଲଞ୍ଚ କରାଯାଇଥିଲା। ଏହି ଅପରେସନ ଯେତେବେଳେ ବାହାରିଥିଲେ ପୋଲିସ ଏବଂ କ୍ୟାମ୍ପ ନିକଟବର୍ତ୍ତୀ ହୋଇଥିଲେ, ସେହି ସମୟରେ ମାଓବାଦୀଙ୍କ ଯେଉଁ ସେଣ୍ଟ୍ରି ଥିଲା, ସେଣ୍ଟ୍ରି ସେ ପୋଲିସକୁ ଦେଖିଥିଲା ଏବଂ ଯେତେବେଳେ ମାଓ କ୍ୟାମ୍ପରେ ସୂଚନା ଦେଇଥିଲା, ସେତେବେଳେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଠି ପୋଲିସ ପହଞ୍ଚିବା ସମୟରେ ଅନେକ ପରିମାଣର ମାଓ ସାମଗ୍ରୀ ମଧ୍ୟ ଦେଖିବାକୁ ପାଇଥିଲା। ସେମାନେ ଯେଉଁ ସ୍ଥାନକୁ ଦେଖୁଥିବେ, ରୋଷେଇ କରି ଖାଉଛନ୍ତି, ଜରି ବାନ୍ଧିଛନ୍ତି, ଯାହାକି ଅନୁମାନ କରୁଛି 3ରୁ 4 ଦିନ ହେବ ସେଠି ମାଓବାଦୀମାନେ ସେଠି ଥିଲେ ଏବଂ ସେଠି ଏକ ପ୍ରକାର ଅସ୍ଥାୟୀ ଶିବିର କରି ସେମାନେ ରହିଥିଲେ ଏବଂ କୌଣସି ଯୋଜନା କରୁଥିଲେ। ପୋଲିସ ପହଞ୍ଚିବା ପରେ ସେସବୁ ସାମଗ୍ରୀକୁ ଜବତ କରିଛି। ଘଟଣାସ୍ଥଳରେ ଗୋଟେ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ, ତା ସହିତ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି। ଯେତେବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ, ସେସବୁ ସାମଗ୍ରୀ ନ ନେଇପାରିନଥିଲେ। ପୋଲିସକୁ ଦେଖି ସେମାନେ ଭୟଭୀତ ଅବସ୍ଥାରେ ଛତ୍ରଭଙ୍ଗ ଦେଇଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଏବଂ ଅପରେସନକୁ ବଢ଼ାଇ ଦିଆଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ମାଓବାଦୀମାନେ କେତେ ଦିନ ହେବ ସେଠି ଥିଲେ ଏବଂ କ'ଣ କ'ଣ ତାଙ୍କର ଯୋଜନା ଥିଲା ଏବଂ କେଉଁ କ୍ୟାଡର ମାଓବାଦୀ ଥିଲେ। ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଟାର୍ଗେଟ କରି କୌଣସି ଯୋଜନା କରୁଥିଲେ। ବିଗତ ଦିନ ଗୁଡ଼ିକରେ ଆମେ ଦେଖିବା ତ ସେ ଅଞ୍ଚଳରେ ବାରମ୍ବାର ଲ୍ୟାଣ୍ଡମାଇନ୍ ଉଦ୍ଧାର ହେଉଛି, ପ୍ରେସର ମାଇନ୍ ଉଦ୍ଧାର ହେଉଛି। ନିଶ୍ଚିତ ଭାବରେ ମାଓ ଗତିବିଧି ସେଠି ରହିଛି ଏବଂ ପୋଲିସକୁ ଟାର୍ଗେଟ କରି ସେମାନେ ଗୋଟିଏ ପରେ ଗୋଟିଏ ରଣନୀତି କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ଼ ସଫଳତା କହିପାରିବା, ମାଓବାଦୀଙ୍କ ଯୋଜନା ପଣ୍ଡ କରିଛନ୍ତି ଏବଂ ଯେଉଁ ଅଞ୍ଚଳରେ ମାଓବାଦୀମାନେ ଏତେ ବଡ଼ କ୍ୟାମ୍ପ କରିଥିଲେ ଏବଂ ସେଇ କ୍ୟାମ୍ପରେ ଅନ୍ୟ ଓଡ଼ିଶା କିମ୍ବା ଆନ୍ଧ୍ରର ମାଓବାଦୀ ଥିଲେ କି ନାହିଁ, ତାହା ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଅନୁଧ୍ୟାନ କରୁଛି, ପ୍ରକୃତରେ କେତେଜଣ ମାଓବାଦୀ ଥିଲେ ଏବଂ କ'ଣ ଯୋଜନା କରୁଥିଲେ। ନିଶ୍ଚିତ ଭାବରେ ଏହାକୁ ପୋଲିସର ବଡ଼ ସଫଳତା କହିପାରିବା, କାରଣ ହୁଏତ ମାଓବାଦୀମାନେ ସେଠି ରହି କୌଣସି ବଡ଼ ହିଂସାକାଣ୍ଡ ଘଟାଇଥାନ୍ତେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଦନ୍ତେୱାଡ଼ାରେ ମାଓ ଶିବିର ଉପରେ ଚଢ଼ାଉ କରିଛି ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିବା ବେଳେ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।